କନେଷ୍ଟବଳ ଇଣ୍ଟରଭ୍ୟୁ ବେଳେ ଘଟିଛି ଅଘଟଣ। ଶାରୀରିକ ପରୀକ୍ଷା ବେଳେ ଚାଲିଯାଇଛି ଜଣଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଛତ୍ରପୁର ରିଜର୍ଭ ପୋଲିସ ପଡ଼ିଆଠାରେ 1600 ମିଟର ଦୌଡ଼ିବା ସମୟରେ ଜଣେ ପରୀକ୍ଷାର୍ଥୀ ହଠାତ୍ ଅଚେତ ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁବରଣ ହୋଇଛି। ମୃତକ ଜଣକ ହେଉଛନ୍ତି ଗଞ୍ଜାମ ଖଲିକୋଟ ଶ୍ୟାମସୁନ୍ଦରପୁର ଗୌରହରି ଦାସଙ୍କର ପୁଅ ଦୀପ୍ତିରଞ୍ଜନ ଦାସ। ଦୀପ୍ତିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ମେଡିକାଲ, ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବ୍ରହ୍ମପୁର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା Police Civil Constable recruitment physical ଟେଷ୍ଟରେ ଆପଣଙ୍କର ବହୁତ ଦୁଃଖଦ ଖବର ବର୍ତ୍ତମାନ ଆପଣଙ୍କର ଆସିଛି। ଏଥିରେ ଆପଣଙ୍କର କିଛି ପିଲାଙ୍କର ଜୀବନ ଚାଲିଯାଇଛି। ବହୁତ ଦୁଃଖ ଲାଗୁଛି। ବହୁତ ସାରା ପରିଶ୍ରମ ମଧ୍ୟ ସେ କରିଥିଲେ, କିନ୍ତୁ ଜୀବନକୁ ବାଜି ଲଗେଇ ଏଥିରେ ଆପଣଙ୍କର ପିଲାମାନେ ରନିଂ କରିଥିଲେ, ଯାହାଫଳରେ କି ସେମାନଙ୍କର ଜୀବନ ଚାଲିଯାଇଛି ଏବଂ କିଛି ପିଲାଙ୍କର ପ୍ରାକ୍ଟିସରେ ମଧ୍ୟ ଜୀବନ ହାରିଛନ୍ତି। ତ ମୋ କହିବାର କଥା ହେଲା, ଆପଣ ଯେତେବେଳେ ବି ପ୍ରାକ୍ଟିସ୍ କରୁଛନ୍ତି, ଜୀବନଠୁ ବଡ଼ ଆଉ କିଛି ନୁହଁ। ଯଦି ଆମେ ବଞ୍ଚିଥିବା, ତାଠୁ ଭଲ ଜବ୍ ମଧ୍ୟ କରିପାରିବା, ତାଠୁ ଆମେ ଉପରକୁ ଯାଇପାରିବା ବା ଆମେ ଜବ୍ରେ ସକ୍ସେସ୍ ନିଶ୍ଚୟ ହେଇପାରିବା। କେତେବେଳେ ହେଇପାରିବା? ଯେତେବେଳେ ଆମେ ରନିଂ ପ୍ରତି ବିଶେଷ ରୂପେ ଧ୍ୟାନ ଦେବା, ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲେ ଆମେ ଜାଣିପାରିବା ଆମର ୱିକନେସ୍ କ'ଣ, ଷ୍ଟ୍ରଙ୍ଗ କ'ଣ। ତାପରେ ଆମେ ଏହାକୁ ଇମ୍ପ୍ଲିମେଣ୍ଟ କରିପାରିବା, ଗୋଟିଏ ଜାଗାରେ ଆମେ ବ୍ୟବହାର କରିପାରିବା। ପ୍ରାକ୍ଟିସ୍ କଲେ ହିଁ ଆମକୁ ଜାଣିପାରିବା। ତ ଏଥିରେ ପିଲାମାନଙ୍କର ପ୍ରାକ୍ଟିସ୍ କିଛିଟା କମି ରହିଯାଉଛି ଏବଂ ହଠାତ୍ ରନିଂ କରିଦେଉଛନ୍ତି, ଗ୍ରାଉଣ୍ଡ ହେଉ, ରୋଡ଼ରେ ହେଉ, ଯାହାଫଳରେ କି ସେମାନଙ୍କର ପ୍ରୋବ୍ଲେମ୍ସ ଅଟୋମେଟିକ୍ କ୍ରିଏଟ୍ ହେଇଯାଉଛି। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣମାନେ ରିକ୍ରୁଟମେଣ୍ଟକୁ ଯିବେ, ସେହି ସମୟରେ ନିଜ ପ୍ରତି ଧ୍ୟାନ ଦେବେ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣମାନେ ରିକ୍ରୁଟମେଣ୍ଟରେ ସାମିଲ ହେଉଛନ୍ତି, ଆପଣମାନେ ବିନା ପ୍ରାକ୍ଟିସରେ ଆପଣମାନେ ରନିଂ କରିବେ ନାହିଁ। କାହିଁକି ନା ଏପରି ଯଦି ଆପଣଙ୍କର ବିନା ପ୍ରାକ୍ଟିସରେ ରନିଂ କରିବେ, ଏଇ ଟାଇପ୍ର ଅସୁବିଧା, ଏଇ ଟାଇପ୍ର ଦୁଃଖଦ ଖବର ଆମକୁ ଶୁଣିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ଆପଣଙ୍କର ଓଡ଼ିଶା ପୋଲିସ ଯେତେ ଥର ଆସିଛି, ପ୍ରତ୍ୟେକ ଥର ଆପଣଙ୍କର 3, 4ଟି, 5ଟି ପିଲାଙ୍କର ଆକସ୍ମିକ ଭାବେ ଆପଣଙ୍କର ଏପରି ଦୁର୍ଘଟଣା ବା ଏପରି ମୃତ୍ୟୁ ଘଟିଛି। ଏଥିପାଇଁ ଆପଣଙ୍କର କେହି ଦାୟୀ ହେଉଛନ୍ତି? ନିଜକୁ ନିଜେ ହିଁ ଦାୟୀ ରହିବେ। କାହିଁକିନା ଓଡ଼ିଶା ପୋଲିସ ଏଥିପାଇଁ ଦାୟୀ ରହିବ ନାହିଁ, ଯେହେତୁ ସେ ପୂର୍ବରୁ ହିଁ ଆପଣଙ୍କର କହିଥିଲା, ଏନକ୍ସର ଇଏରେ ଆପଣମାନେ ସିଗ୍ନେଚର୍ କରିବେ ଏବଂ ଯେତେବେଳେ ବି ଆପଣମାନେ ରନିଂ କରିବେ, ଇଏ ଆପଣଙ୍କର ଅନ୍ ରିସ୍କ ହିଁ ରହିବ। ଏଥିରେ ଯଦି ଆପଣଙ୍କର କୌଣସି ବି ଦୁର୍ଘଟଣା ଘଟିବ, ତାହେଲେ ଆପଣଙ୍କର ଓଡ଼ିଶା ପୋଲିସ ଦାୟୀ ରହିବ ନାହିଁ। ମୁଁ କହିବାର କଥା ହେଲା, ଆପଣମାନଙ୍କୁ ଯଦି ଯେତେବେଳେ ଅସୁସ୍ଥ ମନେ କଲେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯେତେବେଳେ ଡକ୍ଟର ଟିମ୍ ବି ଥିଲା, ସେ ପାଖରେ ଆପଣଙ୍କର ଆମ୍ବୁଲାନ୍ସ ବି ଥିଲା, ଆପଣମାନେ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ସେଠାରେ କହିଥାନ୍ତେ ରନିଂ ନ କରି, ତାହେଲେ ଆପଣଙ୍କର ଜୀବନ ହୁଏତ ବଞ୍ଚି ଯାଇଥାନ୍ତା। କାହିଁକିନା ଆପଣ ସେଠାରେ ଆପଣଙ୍କର ଫାଷ୍ଟ ଏଇଡ଼୍, ପ୍ରାଥମିକ ଚିକିତ୍ସା ଦେଇଥାନ୍ତେ, ତାପରେ ଆପଣଙ୍କର ହସ୍ପିଟାଲ ନେଇଥାନ୍ତେ, ଆପଣଙ୍କ ଜୀବନ ନ ଯାଇ ବଞ୍ଚିଥାନ୍ତା। ବର୍ତ୍ତମାନ ଆପଣଙ୍କର ଜୀବନ ତ ହାରି ସାରିଛନ୍ତି। ବହୁତ ଦୁଃଖଦ ଖବର ତାଙ୍କ ଫ୍ୟାମିଲି ପାଇଁ ଏବଂ ସମସ୍ତଙ୍କ ପାଇଁ, ଆମ ପାଇଁ ମଧ୍ୟ। କାହିଁକିନା ଆମ ଭାଇଟି ରିଟିନ୍ରେ କ୍ୱାଲିଫାଇଂ କରିଥିଲେ, କିନ୍ତୁ ଫିଜିକାଲ ଚକ୍କରରେ ନିଜ ଜୀବନକୁ ବାଜି ଲଗେଇ ଯେହେତୁ ରନିଂ କରିଥିଲେ, ଯାହାଫଳରେ କି ତାଙ୍କର ଏପରି ଅବସ୍ଥା ହେଇଥିଲା। ଏଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର ଯଦି ଡିଫେନ୍ସରେ ଆସିବାର ଅଛି, ତାହେଲେ ଆପଣମାନେ ପୂର୍ବ ପ୍ରସ୍ତୁତି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ ଏବଂ ବହୁତ ସାରା ଜବ୍ ରହିଛି। ଜୀବନଠୁ ବଡ଼ ଆଉ କିଛି ନାହିଁ। ଜୀବନ ଚାଲିଯିବା ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ନାହିଁ। ଜୀବନ ଚାଲିଗଲା ପର୍ଯ୍ୟନ୍ତ ଆପଣମାନେ ରନିଂ କରନ୍ତୁ ନାହିଁ। କାହିଁକିନା ଆପଣମାନେ ଯଦି ବଞ୍ଚିଥିବେ, ଆଜି ହୁଏତ କନେଷ୍ଟବଲ୍ ନହେଲେ ନାହିଁ, ଆପଣଙ୍କର କ୍ଲରିକାଲରେ ମଧ୍ୟ ଜବ୍ ହେଇପାରିବ। ତାଠୁ ଆଉ ବଡ଼ ବଡ଼ ପୋଷ୍ଟ ଯାହା ବି ରହୁଛି, ସବୁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ନିଜ ଟ୍ୟାଲେଣ୍ଟ ଅନୁସାରେ ଆପଣ ଜବ୍ ପାଇପାରିବେ। କେବଳ ତ ଆପଣମାନେ ଏଇ ଯେଉଁ ପୋଲିସରେ ହିଁ ଯିବି, ବର୍ଦ୍ଦି ହିଁ ପିନ୍ଧିବି, ଏ ଯେଉଁ ଆଶା ରହୁଛି, ଡ୍ରିମ୍ ରହୁଛି, ଡ୍ରିମ୍ ରହିବା ଭଲ, କିନ୍ତୁ ନିଜ ଜୀବନକୁ ଆପଣମାନେ ବାଜି ଲଗେଇ ଏପରି ଆପଣମାନେ କରନ୍ତୁ ନାହିଁ। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହିଥିଲି, ଆପଣମାନଙ୍କର ପୂର୍ବ ସୂଚନା ମଧ୍ୟ ଦେଇଥିଲି ଫିଜିକାଲକୁ ନେଇକି, ଏନକ୍ସର ଇକୁ ନେଇକି, ଏଇ ଆପଣଙ୍କର ନିଜ ରିସ୍କରେ ରହୁଛି, ତ ସେଥିପାଇଁ ଆପଣମାନେ ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ ବୋଲି ରିକ୍ୱେଷ୍ଟ କରିଥିଲି। କିନ୍ତୁ ଆକସ୍ମିକ ଭାବେ ଯେହେତୁ ଆପଣଙ୍କର ଜୀବନ ଚାଲିଯାଇଛି, ତ ବହୁତ ଦୁଃଖ ଲାଗୁଛି। ତ ସେଥିପାଇଁ ଆପଣ ସମସ୍ତେ ପ୍ରିପାରେସନ୍ ନ କରି ଆପଣମାନେ ଫିଜିକାଲକୁ ଯାଆନ୍ତୁ ନାହିଁ ଏବଂ ଯେତେବେଳେ ବି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ଓଡ଼ିଶା ପୋଲିସ ହେଉ, ଯେକୌଣସି ଡିଫେନ୍ସ ଲାଇନ୍ରେ ହେଉ, ଆପଣମାନେ ନିଜ ପ୍ରତି ଧ୍ୟାନ ଦେବେ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଯେତେବେଳେ ଆପଣ ଗୋଟେ ରିକ୍ରୁଟମେଣ୍ଟକୁ ଯାଉଛନ୍ତି, ରିକ୍ରୁଟମେଣ୍ଟରେ ଆମକୁ ଫୁଲି ପ୍ରିପେୟାର ହେଇ ଯିବାକୁ ପଡ଼ୁଛି। ସେଥିପାଇଁ ଆପଣମାନେ ପୁରା ପ୍ରିପାରେସନ୍ ହେଇ ଆପଣମାନେ ଯିବେ। ଏବଂ କିଛି ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଏ, କିନ୍ତୁ ଆପଣଙ୍କର ଟିକିଏ ଯେହେତୁ ଆପଣଙ୍କର ପ୍ରଥମେ ରିଟିନ୍ ହେଇଗଲା, ରିଟିନ୍ ଯେହେତୁ ଆପଣଙ୍କର ଟିକିଏ ଅଧିକ ମାର୍କ ରହିଗଲା, ପିଲାଙ୍କର ଆଶା ସେଇଠି ବହୁତ ବହୁତ ବଢ଼ିଗଲା ଯେ ମୁଁ ରନିଂ କରିଦିଏ, ମୋର ଜବ୍ ହେଇଯିବ। ସେ ଜାଣିଥିଲେ କି ମୋ ଜୀବନ ଚାଲିଯିବ ବୋଲି, କିନ୍ତୁ ତାଙ୍କୁ ସେ ଅନୁଭବ ହେଇଥିଲା, କିନ୍ତୁ ସେ ଜାଗାରେ ସେ କିଛି ଆଉ କହିପାରିଲେ ନାହିଁ।
ଏବଂ ଯେତେବେଳେ ସେ କହିଥିଲେ, ବହୁତ ବିଳମ୍ବ ହେଇଥିଲା। ଏହିପରି ଆମ ଜିଲ୍ଲାରେ ମଧ୍ୟ ହେଇଛି। ଆମ ଜିଲ୍ଲାରେ ମଧ୍ୟ ଗୋଟେ ଭାଇଙ୍କର ଜୀବନ ଚାଲିଯାଇଛି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ବି ଆପଣମାନେ ରନିଂକୁ ଯିବେ ବା ଡିଫେନ୍ସ ପାଇଁ ପ୍ରିପାରେସନ୍ କରିବେ, ପୂର୍ବ ପ୍ରସ୍ତୁତି ନିହାତି କରିବେ। ପୂର୍ବ ପ୍ରସ୍ତୁତି ନଥିଲେ ଆପଣଙ୍କର ଅସୁବିଧା ନିଶ୍ଚୟ ହେବ, ରନିଂରେ ଡିସ୍କ୍ୱାଲିଫାଏଡ଼୍ ହେବେ, ପ୍ରୋବ୍ଲେମ୍ସ ଅଟୋମେଟିକ୍ କ୍ରିଏଟ୍ ହେବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ପୂର୍ବ ପ୍ରସ୍ତୁତି ନିଶ୍ଚୟ କରିବେ। ବହୁତ ଦୁଃଖଦ ଖବର ଆସିଛି, ସେଥିପାଇଁ ଆପଣମାନେ ବିନା ପ୍ରସ୍ତୁତିରେ ଓଡ଼ିଶା ପୋଲିସରେ ରିକ୍ରୁଟମେଣ୍ଟରେ ସାମିଲ ହୁଅନ୍ତୁ ନାହିଁ।